ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ଏବେ ଯିବୁ ଲାମଝାଡ଼ି ଯାତ୍ରା ଦେଖିବା ପାଇଁ ସୂର୍ଯ୍ୟ ମନ୍ଦିର ପିୟୁଷ ଭାଇକି ହାଇଦର ନାଟକ। ଚାଲନ୍ତୁ ଦେଖିବା। ଗାଇଜ୍, ଦେଖନ୍ତୁ, ଆମେ ଏବେ ବାଟରେ ଯାଉଛୁ, ପାଖାପାଖି ବି ପହଞ୍ଚିଗଲୁଣି। ଆଉ ଟିକେ ପରେ ଯାତ୍ରା ଦେଖିବା। ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନା ଭୁଲ କରିଛି?
ନାଇଁ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ପିନ୍ ମାରିଲା ବେଳେ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ।
ଆରେ!
ଏଇ, ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାରି ତ ଜୋରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ। କେହି ଆସିଲେ? କେହି ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକଲେଟ, ଏ ଚକଲେଟ ଆଉ ଚକଲେଟ ହେଇନଥାନ୍ତା ମ, ଖାଲି ଜରି ପଡିଥାନ୍ତା।
ହଁ, ସେ କଥା ଠିକ ଯେ।
ଆମେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତା ବୋଲି କଣ ଯୋଉଠି ନାହିଁ ସେଇଠି ହିରୋ ବାହାରି ଫାଇଟିଂ କରିବ?
ଅସୁବିଧା କଣ?
ତୋତେ ଯଦି ବାଳେ ହିରୋ କହିବେ?
କଣ?
ବାଳେ ହିରୋ କହିବେ।
ସେମିତି କହିଲେ ହିରୋଇନଙ୍କ ପ୍ରେଷ୍ଟିଜ କିରିମି କିରିମି ହେଇଯିବ। ଏ, ଉ, ଆ,
ଅପୁ ଘରେ ନାହିଁ।
କୁଆଡ଼େ ବୁଢା କୁଆଡ଼େ ଯାଇଛି?
ଏ ଘରକୁ ଆସି ଯଦି ତୋ ମାରପିଟ କଥା ଶୁଣିବ, ତାହେଲେ ତତେ
ଆରେ ବାବା, କଣ ହବ?
ଏ ମାଲ ପିଇକି ନାଚିବେ। ଏ ବହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ।
ଆରେ!
ଏମିତିକା ପ୍ରେମିକ ଯୋଉଦିନ ତାର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି।
ଅପୁ ଆଖି ଖୋଲୁନି ଡାକ୍ତର ବାବୁ, ଦିଦି କହୁଛନ୍ତି ମୋ ଅପୁର ଶେଷ ଅବସ୍ଥା।
ଆଜ୍ଞା, ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ବେଶୀ କିଛି ଅସୁବିଧା ହୁଏ, ତାହେଲେ ତାଙ୍କୁ ଘରେ ଯାଇ ଖବର ତାକୁ। ଆଜ୍ଞା, ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ, ତାହେଲେ ରମଜାନ ଚାଚା ମରିଯିବେ।
କିଛି ହବନି, କିଛି ହବନି ବାବୁ ମୋର।
ଆଜ୍ଞା।
ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ରେଶମା, ତୁ ଏଠି କଣ ପାଇଁ ଆସିବୁ?
ଅପୁ।
ଚାଲ, ଆମେ ଅପୁକୁ ନେଇ ଘରକୁ ପଳେଇବା।
ସେଠି ଘରକୁ ନେଇଯିବା? ଚାଚା ଏବେ ତାର ଘରକୁ ନେଇ ଯାଉଛୁ, ଆମ ତ ମୁଣ୍ଡ କଣ ଖରାପ ହେଇଗଲାଣି।
କାଲି ତ ତୁ ଟଙ୍କା ଦବୁ ବୋଲି କହିଥିଲୁ, ଅପୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ସେ ଏଇଥିପାଇଁ କହୁଛି କି ତମ ଅପୁ କାଲି ଅପରେସନ କଥା ଡକ୍ଟର ରମେଶକୁ ଏ ହାଇଦର ମର୍ଡର କରିଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। କେହି ନ ଜାଣିଲେ ବି ମୁଁ ଜାଣେ। ମୋ ସାଙ୍ଗ କେବେ ବି ଏତେ ଖସିଯିବନି, ସେ କେବେ ମଣିଷ ମାରି ପାରିବନି।
ତାପରେ ତମେ କହୁଛ ହାଇଦର ମଣିଷ ମାରେନି?
ନାଇଁ ସାର୍।
ପୋଲିସ ବାବୁ, ମୋର କହୁଛି ମୋ ଭାଇଜାନ କେବେ ବି ଏତେ ବଡ ପାପ କାମ କରିପାରିବନି।
ଏ ରେଶମା, ଆରେ ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ଏମିତି ବାରମ୍ବାର ରଙ୍ଗ ବଦଳଉଛି। ଏତେ ଥର ରଙ୍ଗ ବଦଳଉଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି। ଏ ପୋଲିସ ବାବୁ, ଏ ପୋଲିସ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁକୁ ମାରିନି।
ତୁ ଗୋଟେ କ୍ରିମିନାଲ।
କାହିଁକି?
ମରିବୁ ତୁ।
ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ପଠାଣ।
ସାଲା ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଗପି ଦେଇଗଲା। ମୋ ମୋହିନୀ ସିଏ କୋଉ ଛାଡ଼ିଲା?
ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ସେ ସବୁ ଚାରିପଦ ଗପିଲା ଯେ ପରୀକ୍ଷାରେ ପଡ଼ିବ। ହଉ, ତମେ ସମସ୍ତେ କହିଲା, ହାଇଦର ଶୁଣିଲା। ହେଲେ ଏବେ ହାଇଦର କହିବ, ତମେ ଶୁଣିବ। ଏ ହାଇଦର ଆଜି ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ଭାଇଆରେ, ଜୀବନରେ ସବୁ ଭାଙ୍ଗିବ, ହେଲେ କେବେ କାହା ମନ
ହଉଛି ନା, କେତେ କୁନି କୁନି ପିଲାମାନେ ଏ ମୁଖା ପିନ୍ଧିକି ଖେଳୁଥିଲେ। ମୁଁ ଗୋଟେ ବାଘ ମୁଖା ଆଣି ପିନ୍ଧି ଦେଇଛି, ଆଉ କେହି ଚିହ୍ନି ପାରିବେନି ହେଲା। ଏଇ ଏଇ, ଜାଣିଛୁ, ମୁଁ ନା ସେ ଝରକା ପଟରେ ସବୁ ଦେଖିଛି। କେତେ ବଡ ଭୋଜି ହଉଛି, କେତେ ଲୋକମାନେ ଆସିଥିଲେ। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରେ କଳା ଛି, ହେଲେ ମୁହଁଟା ଗୋରା। ହେଇ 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 ସାଙ୍ଗ, ଜାଣିଛୁ ନା, ଏଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ପୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋଉର ଆଟାଚକୁ ଭାଙ୍ଗିଦେଲି। ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଏଇ ସାଙ୍ଗ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? କଣ? ମୁଁ ଜାମା ପିନ୍ଧି କେମିତି ଦିଶୁଛି?
ତ
হ্যাঁ, ମୁଁ ତୋ ସାଙ୍ଗେ ଖେଳିବିନି, ଯା। ତୁ ଖାଲି ଚମକୁଛୁ ଆଉ ଖେଳିବି କେମିତି?
ନାଇଁ।
ତୁ ମତେ କହିଲୁ, ତୋ ନାଁ କଣ?
ମୋ ନା?
ହଁ, କଣ ତୋ ନାଁ?
ହାଇଦର।
ओ मुसलमान। हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला। हाँ, तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି? ଆରେ ବୋଲ ମା।
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ।
ହେଲେ କମିନା ଦିଲଟା କଣ ବୁଝୁ? ମୁଁ ତାକୁ ଯେତେ ବୁଝେଇଲେ ସେ ବଦମାସଟା କହୁଛି ସେ କୁଆଡେ ଧଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ତାକୁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ଆଉ ତୋର ହେଇକି ନାହିଁ ରେ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡ଼ିଯାଇ।